ଜ୍ୟୋତି ଏ ଘରର ବଡ଼ ବୋହୂ, ତେଣୁ ଏ ବିଧି ଜ୍ୟୋତି ହିଁ କରିବେ।
ତମ ଦି ଜଣଙ୍କୁ କହୁଛି ଶୁଣ, କାଲି ହେଉଛି ଶୀତଳ ଷଷ୍ଠୀ, ମାନେ ପ୍ରଭୁ ମହାଦେବ ଆଉ ମା ପାର୍ବତୀଙ୍କର ବିବାହ ଉତ୍ସବ, ବୁଝିଲ? ସବୁ ବର୍ଷ ପରି ଏ ବର୍ଷ ବି ଘରର ବଡ଼ ବୋହୂ ତା ନିଜ ହାତରେ 101 ଦୀପ ତିଆରି କରିକି ଠାକୁରଙ୍କ ପାଖରେ ଜଳେଇବ। ବର୍ଷ ବର୍ଷ ଧରି ଏ ପର୍ବକୁ ଆଜି ଯାଏଁ ଏ ଘରର ବଡ଼ ବୋହୂ ସନ୍ଧ୍ୟା ପାଳନ କରି ଆସୁଥିଲା। ହେଲେ ଏବେଠୁ ଏ ଘରର ବଡ଼ ନାତୁଣୀ ବୋହୂ ଜ୍ୟୋତି ଏ ପର୍ବକୁ ପାଳନ କରିବ, କାରଣ ସିଏ ହେଉଛି ଏବେ ଏ ଘରର ବଡ଼ ବୋହୂ। ବୁଝିପାରିଲୁ ତ?
ଆଜ୍ଞା ମା ଠାକୁରାଣୀ।
ମା ଠାକୁରାଣୀ, ଏ ଜ୍ୟୋତିର ସବୁ କାମ ସବୁବେଳେ ଭୁଲରୁ ଆରମ୍ଭ ହେଉଛି। ମୋ କଥା ଯଦି ମାନିବେ ତାହେଲେ ଏ କାମ ମାନସୀକୁ ଦିଅନ୍ତୁ, ସିଏ ଏଥିପାଇଁ ଯୋଗ୍ୟା। ଏ ଜ୍ୟୋତି ତ ଏକ ନମ୍ବର ଅପଦାର୍ଥ। ମାଲୋ ମା, ଏକଥା ମୁଁ କହୁନି, ଏକଥା ତ ବାହାର ଲୋକ କହୁଛନ୍ତି।
ଲୋକଙ୍କ କଥା ଶୁଣିବା ଦରକାର ନାହିଁ ଖୁଡ଼ି। ଜ୍ୟୋତି ଏ ଘରର ବଡ଼ ବୋହୂ, ତେଣୁ ଏ ବିଧି ଜ୍ୟୋତି ହିଁ କରିବେ। ମୋର ପୁରା ଭରସା ଅଛି ମୋ ସ୍ତ୍ରୀ ଏଥର କିଛି ଭୁଲ କରିବେନି, ବରଂ ସବୁ କାମ ପୁରା ଭଲ ଭାବରେ କରିବେ। କ'ଣ ଠିକ୍ କହିଲି ନା?
ହଁ।
ତାହେଲେ ସେଇଆ ହିଁ ସ୍ଥିର ହେଲା। ଜ୍ୟୋତି, ଏବେଠୁ ତୁ ତୋ କାମ ଆରମ୍ଭ କରିଦେ।
ଯାହା ଆଜ୍ଞା ମା ଠାକୁରାଣୀ, କୁମ୍ଭାର ଘରର ଝିଅ ମୁଁ, ଏମିତି କଳା କାରିଗରୀ ଦେଖେଇବି ଆପଣ ବି ଖୁସି ହେଇଯିବେ ଆଉ ମୋ ସ୍ୱାମୀ ବି।
ବିଧି କରିବାକୁ ତୋର ବହୁତ ସଉକ ଅଛି ନା? ଏବେ ତୁ ଦେଖିବୁ ମୁଁ ତ ସବୁ କାମ କେମିତି ନଷ୍ଟ କରୁଛି। ତାପରେ ଦେଖିବା ଜୀବନ ବାବୁ ତତେ କେତେ ଭଲ ପାଉଛନ୍ତି ନା ଘୃଣା କରୁଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।